ଦୁର୍ଯ୍ୟୋଧନ, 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 ଦୁର୍ଯ୍ୟୋଧନ।
ବର୍ତ୍ତମାନ ମୁଁ ନିଷ୍କଣ୍ଟକ ମାତୁଳ ବଂଶ ପଥର ଗୃହରେ ସମୂଳ ଧ୍ୱଂସ। ଏଣିକି ମୋର ଆଉ କୌଣସି ଚିନ୍ତା ନାହିଁ। ସମସ୍ତ ସେନା ଆୟୋଜନ କରି ପାଣ୍ଡବ ମାନଙ୍କର ନେବି ମୁହିଁ ପ୍ରତିଶୋଧ। ଯାଏ ଯାଏ, ବଟ ବୃକ୍ଷ ତଳେ ହିସାବ କରି ବସେ। କିଏ ସେଇ ନାରୀ ମୋତେ ଦେଖି ଅଟ୍ଟହାସ୍ୟ କରୁଛି? ଜାଣେ ନାହିଁ ସେଇ ନାରୀ ବୀର ଦୁର୍ଯ୍ୟୋଧନର କେତେ ଶକ୍ତି। କିଏ? ମାଳତୀ, ମାଳତୀ, ତେବେ କହ ମାଳତୀ, ତୁ ହସିବାର ଅଭିପ୍ରାୟ?
କ୍ଷମା କରନ୍ତୁ ମହାରାଜ, ଆପଣ ହସିବାର ଦେଖି ମୁଁ ମଧ୍ୟ ହସିଦେଲି। କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ।
କଣ କହିଲୁ ମାଳତୀ? ମୁଁ ହସିବାର ଦେଖି ତୁ ହସିଦେଲୁ? ନା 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 ମାଳତୀ, ମୁଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ଆରେ।
ମାନଗୋବିନ୍ଦ ନାମ ଶୁଣିଲା ମାତ୍ରକେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ହୁଅନ୍ତେ କମ୍ପମାନ। ଯାହାର ପାଦଘାତରେ ଧରା ପୃଷ୍ଠେ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣର ସୁବର୍ଣ୍ଣ, ତାରି ସମ୍ମୁଖରେ ସାମାନ୍ୟ ନାରୀର ହତାଶ। କାଲି ପ୍ରଭାତ ସୁଦ୍ଧା ଏହାର କବଚ ନଦେଲେ
କ୍ଷମା କରନ୍ତୁ ମହାରାଜ, ଥରେ ମାତ୍ର କ୍ଷମା କରନ୍ତୁ।
ଶୂଳି ସ୍ତମ୍ଭେ।
ଏ ଅବଳା ଦୁର୍ବଳା ନାରୀଙ୍କୁ ଥରେ ମାତ୍ର କ୍ଷମା କରନ୍ତୁ ମହାରାଜ, ଥରେ ମାତ୍ର କ୍ଷମା କରନ୍ତୁ।
ନା ମାଳତୀ, କାଲି ପ୍ରଭାତ ସୁଦ୍ଧା ଏହାର କବଚ ନଦେଲେ ଶୂଳି ସ୍ତମ୍ଭେ କାଟିବି ମସ୍ତକ।
ହେ ଭଗବାନ, ରକ୍ଷା କରନ୍ତୁ ମତେ। ହେ ଭଗବାନ, ଏ ଅଧର୍ମ ରାଜା ପାଖରୁ ରକ୍ଷା କର ମତେ। ସତରେ ଯଦି ଏ ପୃଥିବୀ ପୃଷ୍ଠରେ ଧର୍ମର ଗତାୟତ ଥିବ, ହେ ଚକ୍ରଧର, ଆପଣ ନିଶ୍ଚୟ ଧର୍ମକୁ ସାହା ହେବେ ପ୍ରଭୁ। ହଁ, ନିଶ୍ଚୟ ଚକ୍ରଧର ସାହା।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୋହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୋହ। ସବୁ ଛାଡ଼ି ତୁମେ ନୀରବ, କେତେ ଦୁଃଖ ଦେବ ହେ କେଶବ, କେତେ ଦୁଃଖ ଦେବ ହେ ମାଧବ, କେତେ ଦୁଃଖ ଦେବ ହେ କେଶବ, କେତେ ଦୁଃଖ ଦେବ ହେ ମାଧବ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ସରେ ନାହିଁ ଲୁହ ଦିଶୁ ନାହିଁ ମୋହ, ସବୁ ଜାଣି ତୁମେ ନୀରବ।
ନାରାୟଣ।
କେତେ ଦୁଃଖ ଦେବ ହେ ମାଧବ, କେତେ ଦୁଃଖ ଦେବ ହେ କେଶବ, କେତେ ଦୁଃଖ ଦେବ ହେ ମାଧବ, କେତେ ଦୁଃଖ ଦେବ ହେ କେଶବ, କେତେ ଦୁଃଖ ଦେବ ହେ କେଶବ, କେତେ ଦୁଃଖ ଦେବ ହେ କେଶବ, ହେ କେଶବ, କେତେ ଦୁଃଖ ଦେବ ହେ କେଶବ, କେତେ ଦୁଃଖ ଦେବ ହେ କେଶବ। ଏକେ ହେଲା ସବୁ ଚାଲିଗଲା, ଏକା କରି କାଇଁ ବଞ୍ଚାଇ ରଖିଲ। ଓ ଏକେ ବିତି ହେଲା ସବୁ ଚାଲିଗଲା, ଏକା କରି କାଇଁ ବଞ୍ଚାଇ ରଖିଲ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୋହ, ସବୁ ଜାଣି ତୁମେ ନୀରବ। କେତେ ଦୁଃଖ ଦେବ ହେ କେଶବ, କେତେ ଦୁଃଖ ଦେବ ହେ ମାଧବ, କେତେ ଦୁଃଖ ଦେବ ହେ କେଶବ, କେତେ ଦୁଃଖ ଦେବ ହେ ମାଧବ।
ହେ ମାଧବ, ହେ କେଶବ, କେତେ କେତେ ଦୁଃଖ ଦେଇ ନିର୍ଯାତନା କରୁଛ ଏଇ ସଙ୍କୁନି ପରେ। ହେ ପ୍ରଭୁ, ହେ ନାରାୟଣ, କାହିଁକି ମତେ ବଞ୍ଚାଇ ରଖିଲ ପ୍ରଭୁ, କାହିଁକି ମତେ ବଞ୍ଚାଇ ରଖିଲ? ମୁଠେ ଭାତ ଟୋପେ ଜଳ ପାଇଁ 99 ଭାଇଙ୍କର ମୃତ୍ୟୁ ଶରୀର ଦେଖିଛି ନେତ୍ରରେ। ନା,
ନା ପ୍ରଭୁ, ମୋର ପ୍ରୟୋଜନ ନାହିଁ, ପ୍ରୟୋଜନ ନାହିଁ ମୋର ଏ ନିର୍ଲଜ ଶରୀର। ହଁ, କେମିତି ଧୈର୍ଯ୍ୟ ଧରି ରହିବି, କିପରି ଗତିପଥ କରିବି? ହେ ପ୍ରଭୁ, ଏହି କି ତମ ଉଚିତ ବିଚାର? ଦୁଃଖ ପରେ ଦୁଃଖ ଦେଇ ସଙ୍କଟାପନ୍ନରେ କରୁଛ ପୀଡ଼ିତ। ହେ ପ୍ରଭୁ, କେଉଁ ଜନ୍ମରେ କି ପାପ କରିଥିଲି? ଗାନ୍ଧାର ସେନ ବଂଶର ଜ୍ୟେଷ୍ଠ ସନ୍ତାନ ହୋଇ କନିଷ୍ଠ ହନିଷ୍ଠ ଭ୍ରାତାଙ୍କର ମୃତ୍ୟୁ ଶରୀର ଦେଖିଛି ଏ ପାପ ନେତ୍ରରେ। ନା ହେ ପ୍ରଭୁ, ପ୍ରୟୋଜନ ନାହିଁ ମୋର, ପ୍ରୟୋଜନ ନାହିଁ ମୋର ଏ ନିର୍ଲଜ ଶରୀର। ଅନେଶତ ଭାଇ ତ ହାରିଲେ ଜୀବନ, ହେଲେ ପିତା ମଧ୍ୟ ଶେଷରେ ଚାଲିଗଲେ ମତେ ଏକା କରି। ପିତା ମଧ୍ୟ ଚାଲିଗଲେ ଏକା କରି। ପିତା।
କେତେ ଦୁଃଖ ଦେବ ହେ କେଶବ, କେତେ ଦୁଃଖ ଦେବ ହେ ମାଧବ, କେତେ ଦୁଃଖ ଦେବ ହେ କେଶବ, କେତେ ଦୁଃଖ ଦେବ ହେ ମାଧବ, କେତେ ଦୁଃଖ ଦେବ ହେ ମାଧବ, କେତେ ଦୁଃଖ ଦେବ ହେ କେଶବ।
ନା ନା, ଭୁଲି ନାହିଁ ମୋ ପିତୃହରା ଆତ୍ମବାକ୍ୟ କଥା। ସତ୍ୟ କରିଛି ମାନେ ନେବି ତୋର ପ୍ରତିଶୋଧ, ପ୍ରତିଶୋଧ। ହଁ, ନେବି ତୋର ପ୍ରତିଶୋଧ, ପ୍ରତିଶୋଧ। କଳେ ବଳେ କୌଶଳେ କରି ହସ୍ତିନା କଟକକୁ ରକ୍ତ ନଦୀରେ କରିବି ଧୌତ, କରିବି ଧୌତ। ଏହା ଯେ ମୋର ଏକାନ୍ତ ମନସ୍କାମନା। ହଁ, ଯଦି ଏହା ନ କରେ ତାହେଲେ ଗାନ୍ଧାର ସେନା ବଂଶରେ ଲାଗିବ କଳଙ୍କ, ଲାଗିବ କଳଙ୍କ। ନା, ଗାନ୍ଧାର ଔରସରୁ ଜନ୍ମ ଏ ଜ୍ୟେଷ୍ଠ ସଙ୍କୁନି ନିଶ୍ଚୟ ନେବ ପ୍ରତିଶୋଧ। ରହ ରହରେ ମଦ ଗର୍ବେ ଅହଙ୍କାରେ କୁଳ କଣ୍ଟକ, ମୋ ଧନ ଦୁର୍ଯ୍ୟୋଧନ। ଦେଖିବି ଦେଖିବି ରେ ନୃଶଂସ ରାଜା ଦୁର୍ଯ୍ୟୋଧନ, କେତେ ଦିନ ମଉଡ଼ମଣି ନାମ କରିବୁ ଧାରଣ, କେତେ ଦିନ ଲକ୍ଷ୍ମୀ କୋଳେ କରିବୁ ତୁ ଆଶ୍ରୟ। ଏ କାଳ ସଙ୍କୁନି ମାୟା ଜାଲ ବେଢ଼ିବ ମାନେ ଫସିବୁ, ନିଶ୍ଚୟ ଫସିବୁ ରେ କୁଳ କଣ୍ଟକ, କଣ୍ଟକ। ଏମିତି ଜାଲରେ ଫସିବୁ ଆଉ ଶୁଣିବାକୁ ନଥିବ କିଏ ଗୁହାରି ତୋର। ଆଉ ସେତେବେଳେ ଏଇ ସକୁନି ସକୁନି ନୁହେଁ ରେ ମୋ ଧନ ଦୁର୍ଯ୍ୟୋଧନ, ମହାକାଳ ନାଗ ବାବା ସଙ୍କୁନି ଏମିତି ଚୋଟ ଦେବ ସେତେବେଳେ ଚିହ୍ନିବୁ ମାମୁଁ ଶଙ୍କୁନିର କି କୂଟ ଚକ୍ରାନ୍ତ। ମାମୁଁ ଶକୁନିର କୂଟ ଚକ୍ରାନ୍ତରେ କୁରୁବଂଶ ଧ୍ୱଂସ ହେବରେ ମୋ ଧନ ଦୁର୍ଯ୍ୟୋଧନ।
ଅପେକ୍ଷା କର ରେ, ସେଦିନ ସେ ଯାଏ ଅପେକ୍ଷା କର। ହସ୍ତିନା ଈଶ୍ୱର ରାଜା ଦୁର୍ଯ୍ୟୋଧନ, ତୁ ଯେପରି ମୋର ଗୋଟି ଗୋଟି କରି 99 ଭାଇ ନିର୍ମମ ହତ୍ୟାରେ ଶ୍ମଶାନ ଭୂମିରେ କରିଛୁ ପରିଣତ, ସେଇ କାରୁଣ୍ୟ କାତର ସହ୍ୟ କରିପାରୁନାହିଁ ଏଇ ସକୁନି। ନା, ସେଇ କାରୁଣ୍ୟ କାତର ସହ୍ୟ କରିପାରୁନାହିଁ। ତୁ ଯେପରି ମୋର 99 ଭାଇଙ୍କୁ ମରଣ ଶଯ୍ୟାରେ କରିଛୁ ପୀଡ଼ିତ, ମୁଁ ମଧ୍ୟ ସେପରି ତୋର ହସ୍ତିନା ଖଟଟାକୁ କଳେ ବଳେ କୌଶଳେ କରି ଛାରଖାର ନିମିଷକେ ମଧ୍ୟ କରିଦେବି ଧ୍ୱଂସ। ନିମିଷକେ ମଧ୍ୟ କରିଦେବି ଧ୍ୱଂସ। ପିତାଙ୍କର ଆତ୍ମହରା ବେଳର ବାକ୍ୟ ଠିକ ମୁହୂର୍ତ୍ତକେ ମନେ ପଡ଼ିଯାଏ ମୋର। ମଣିବନ୍ଧର ଅସ୍ଥିରେ ତିଆରି ତିନି ଗୋଟି ପଶା କାଠି ରଖିଛି ଜାଗ୍ରତ ହୃଦୟରେ ମୋର। ପ୍ରାଣତ୍ୟାଗ ବେଳେ ପିତା ମୋର କହୁଥିଲେ କର୍ଣ୍ଣରେ ବାରମ୍ବାରମ ବାରମ୍ବାରମ, ଏ ସକୁନି, ଯେତେବେଳେ ହୋଇଯିବୁ ତୁ ଅସହାୟ, ସେତେବେଳେ ଏଇ କାଠି ତିନି ଗୋଟି ହେବ ତୋର ମନର ପ୍ରେରଣା। ଯାହା ଯେତେବେଳେ ମନେ କରିବୁ ଚିନ୍ତନ, ସେତେବେଳେ କାର୍ଯ୍ୟରେ ହେବୁ ତୁ ଅଗ୍ରସର ଅଗ୍ରସର। ଠିକ ମନେ ପଡ଼େ ମୋର, ଏଇଠୁ ଆରମ୍ଭ ସଙ୍କୁନିର ରାଜନୀତି। ପ୍ରଥମ ପର୍ଯ୍ୟାୟରେ ଭୀମକୁ ବିଷ ଲଡୁରେ କରି ଭକ୍ଷଣ, ଚକ୍ରାନ୍ତ କରିବି ହସ୍ତିନା କଟକେ। ବିଷ ଲଡୁ ଭକ୍ଷଣରେ ମରିଯାଇଛି ବୋଲି ଭୀମସେନ ମୂର୍ଖ ରାଜା ଦୁର୍ଯ୍ୟୋଧନ ଭାବି ଏହା ମସ୍ତକେ ତାର ଫିଙ୍ଗି ଦେବ ନେଇ ସାଗର ଗର୍ଭରେ। କିନ୍ତୁ ମରିନଥିବ ବୀର ଭୀମସେନ। ଦ୍ୱିତୀୟ ପର୍ଯ୍ୟାୟରେ ନେବି ତୋର ପ୍ରତିଶୋଧ। ଲାଖ ବିନ୍ଦା କରିବି ଆୟୋଜନ, ଲାଖ ବିନ୍ଦାରେ ଧନଞ୍ଜୟ ଯେ ମୁକ୍ତି ଲାଭ କରିବେ ଦ୍ରୁପଦ ଦୁହ୍ଲାଳୀ ଦ୍ରୌପଦୀଙ୍କୁ। ଶହ ଶହ ରାଜା ମଧ୍ୟ ଥାଇ ଉପସ୍ଥିତ ସଭା ମଧ୍ୟେ ନିମିଷକେ ଲାଖ ବିନ୍ଧିବେ ବୀର ଧନଞ୍ଜୟ। ତୃତୀୟ ପର୍ଯ୍ୟାୟରେ ଲଗାଇ ପଶା କାଠି ଖେଳ, କୁରୁ ପାଣ୍ଡବ ମଧ୍ୟରେ ରାଜକ୍ରୀଡ଼ା। ପାଣ୍ଡବ ମାନଙ୍କୁ ହରାଇ ହରାଇ ରାଜା ଦୁର୍ଯ୍ୟୋଧନ ହେବ ଦିଗ୍ବିଜୟୀ। ସେତେବେଳେ ପାଣ୍ଡବ ମାନେ ରାଗରେ ହୋଇ ଜର୍ଜରିତ ନେବେ ତୋର ପ୍ରତିଶୋଧ। ହଁ, ସେତେବେଳେ ପାଣ୍ଡବ ମାନେ ନେବେ ତୋର ପ୍ରତିଶୋଧ। ଆଉ ସେଇ ପାଣ୍ଡବ ମାନଙ୍କୁ ଏକା ହିଁ ହେବେ ଚକ୍ରଧାରୀ ଧର୍ମକୁ ସାହା, ଚକ୍ରଧାରୀ ହେବେ ଧର୍ମକୁ ସାହା, ଚକ୍ରଧାରୀ ହେବେ ଧର୍ମକୁ ସାହା। ଯାଏ ଦେଖୁ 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 ତୁମ୍ବିଲେନି ତରୁଣ ଭାସ୍କର ଅସ୍ତ୍ରାଚଳ ହେଲେନି। ଏଇଠାରେ କିଛି ସମୟ କରିବି ବିଶ୍ରାମ, ପୁଣି ପ୍ରାତରେ ମୋ ଗନ୍ତବ୍ୟ ପଥରେ ହେବି ମୁଁ ଗତିତ।
ଖାଦ୍ୟପାନ ନେଇ ମାଳତୀ ଗୌଡ଼ୁଣୀଙ୍କ ଆଗମନ। ମାଳତୀ ଗୌଡ଼ୁଣୀ।
କଣ ମା, ଅଶ୍ରୁ ଢଳ ଢଳ ତୁମର ନେତ୍ରୀ, କଣ ହୋଇଛି ମା? କୁହନ୍ତୁ, କଣ ହୋଇଛି ତୁମର?
କଣ କହିବି ରେ ପୁଅ, ଅନ୍ନ ଥାଳି ଧରି ଘେନି ଆସିଲା ବେଳକୁ ଏକ ବଟ ବୃକ୍ଷ ମୂଳେ ମହାରାଜ କରିଥିଲେ ପିସାବ। ମହାରାଜ ମନେ ମନେ କଣ ଭାବି ହସିଦେଲେ, ଆଉ ମହାରାଜ ହସିବାର ଦେଖି ମୁଁ ମଧ୍ୟ ହସିଦେଲି। କିନ୍ତୁ ମହାରାଜ ତାହାର କାରଣ ପଚାରିଲେ, ଯଦି କାଲି ପ୍ରଭାତେ ତାହାର କାରଣ ମୁଁ ନ କୁହେ ତେବେ ନିଶ୍ଚୟ ମୋର ଶିର କାଟ ହେବ।
ଓ, ଏ ସାମାନ୍ୟ କଥାକୁ ଆପଣ ବିଚଳିତ ହୋଇଛନ୍ତି ମା? ନା ମା, ମୋତେ କ୍ଷମା କରିବେ। ଆପଣ ଯେଉଁ ମସ୍ତକରେ ଭାର ଗୋଟିଏ କରିଛନ୍ତି ଗ୍ରହଣ, ସେ ଭାର ଗୋଟିକୁ ଭୂମି ପରେ କରନ୍ତୁ ଆଶ୍ରୟ।
ଏଇ ନିଅ ପୁତ୍ର,
ମା, ଏ ସାମାନ୍ୟ କଥାକୁ କାହିଁକି ବିଚଳିତ କରୁଛନ୍ତି? ଶୁଣନ୍ତୁ ମା, ରାଜ ଦରବାରେ ଯାଇ କହିବ ରାଜା ଦୁର୍ଯ୍ୟୋଧନକୁ, ଆପଣ ମୂତ୍ରାଶୟ କଲାବେଳେ ଭାସିଗଲା ଗୋଟିଏ ତରବୀଜ, ତରବୀଜ ଭାସିଯିବାର ଦେଖି ଆପଣ ହସୁଥିଲେ, ଆଉ ଆପଣ ହସିବାର ଦେଖି ମୁଁ ମଧ୍ୟ ମନେ ମନେ ହସିଦେଲି। ହେଲେ ମା, ସେ ଯଦି ପ୍ରତି ଉତ୍ତର କରନ୍ତି, ଏ କଥା କାହାଠାରୁ ଶୁଣିବାକୁ ପାଇଲୁ, ତାହେଲେ କହିବ ଯାଇ ସେଇ ପଥର ଗୃହରେ ଅଜନ୍ତି ଯେଉଁ ବନ୍ଦୀ, ସେ ହିଁ କହିଛନ୍ତି ଏ କଥାର ସନ୍ଧି। ଯାଅ ମା, କଣ କିଛି ଆଣିଛ ମତେ ଭକ୍ଷଣ କରିବାକୁ କିଛି ଦିଅନ୍ତୁ ମା,
ଏଇ ନିଅ ପୁତ୍ର, ଏହା ମଧ୍ୟରେ ତୁମର ଅନ୍ନ ଥାଳି ଅଛି।
ଦିଅନ୍ତୁ ମା। ବହୁତ ଦିନ ହେଲା ଭୋକ ଉପାସରେ ଉଦର ମୋର ଜଳି ଯାଉଛି, ଦିଅନ୍ତୁ ମା, ଦିଅନ୍ତୁ।
ହେ ପୁତ୍ର, ତୁମେ ଏଠାରେ କିଛି କ୍ଷଣ କର ବିଶ୍ରାମ, ମୁଁ ଏଥର ଆସୁଛି ପୁତ୍ର। ଏଇଠାରେ ବସି ଭଗବାନଙ୍କୁ ଧ୍ୟାନ କର, ନିଶ୍ଚୟ ଭଗବାନ ତୁମର ରକ୍ଷା କରନ୍ତୁ। ମୁଁ ଏଥର ଆସୁଛି ରେ ପୁତ୍ର, ମୁଁ ଏଥର ଆସୁଛି।
ଯାଅ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ। ଯାଅ ଯାଅ ମା।
ତେବେ ମୁଁ ଆସୁଛି ପୁତ୍ର, ନିଶ୍ଚୟ ଆସୁଛି।
ହଁ ମା, ହଁ। ରହ ରହରେ ହତି ନା ଈଶ୍ୱର ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, କେତେ ସୈନ୍ୟ ସାମନ୍ତ କରିଛୁ ଜାଗ୍ରତ, କେତେ ଦିନ ମଉଡ଼ମଣି ନାମ କରିବୁ ଧାରଣ, ଆଉ କେତେ ଦିନ ଲକ୍ଷ୍ମୀ କୋଳେ କରିବୁ ଆଶ୍ରୟ। ଦେଖିବି ସୂର୍ଯ୍ୟ କେଉଁ ଦିଗେ, ସୂର୍ଯ୍ୟମୁଖୀ କେଉଁ ଦିଗେ। ଏ ମନ ଖୋଜୁଥିଲା ଯାହା, କାଳେ ପ୍ରାପ୍ତ ହେଲା ତାହା। ଆହୁରି କଥାରେ କହନ୍ତିନି, ହଜିଲା ବଳଦ ଖୋଜିଲା ଠାରେ। ରହ ରହରେ କୁଳକଣ୍ଟକ, ଏହି ମୁହୂର୍ତ୍ତରେ ଦେବୀ ତୋତେ ପ୍ରତି ଉତ୍ତର। ଏ ସଙ୍କୁନିର କୂଟ ଚକ୍ରାନ୍ତ ତୋ ହସ୍ତିନା କଟକକୁ କରିଦେବ ଧ୍ୱଂସ। ହଁ ହଁ, ହସ୍ତିନା କଟକକୁ କରିଦେବ ଧ୍ୱଂସ। ସେତେବେଳେ କାଳ ସଙ୍କୁନି, ସେତେବେଳେ କାଳ ସଙ୍କୁନି ଆନନ୍ଦରେ ନାଚି ଉଠିବ। ଦେଖିବି ଦେଖିବି କିପରି ତୁ ପଞ୍ଚ କଟକରେ ହେବୁ ଜୟଯୁକ୍ତ। ତୋର ପ୍ରତିଶୋଧ ନ ନେଇଛି ତାହେଲେ ନାମ ନୁହେଁ ମୋର ସଙ୍କୁନି। ଓହୋ, ନାମ ନୁହେଁ ମୋର ସଙ୍କୁନି। ଅନ୍ତର ମଧ୍ୟରେ ଜାଗ୍ରତ ହୋଇଥିଲା ଆହୁରି ଗୋଟିଏ ବାକ୍ୟ, କୁରୁ ସଭା ପାଞ୍ଚାଳୀକୁ କରି ଉଲଗ୍ନ, ବୀର ଦୁଶାସନ ହସ୍ତେ କରି ପାଞ୍ଚାଳୀର ବସ୍ତ୍ର ଲାଞ୍ଛନା। ଦେଖୁଥିବେ କୁରୁସଭାରେ ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟ ସହ ସପ୍ତରଥୀ ପଞ୍ଚୁ ପାଣ୍ଡବ। ସେତେବେଳେ ପାଞ୍ଚାଳୀର ଉଲଗ୍ନ ଶରୀର ଦେଖି ବୀର ଭୀମସେନ ନେବ ତାର ପ୍ରତିଶୋଧ। ସେତେବେଳେ ଘମାଘୋଟ ଯୁଦ୍ଧ ଲଗାଇ ମହାସମର ମହାକ୍ଷେତ୍ର ରକ୍ତରେ କରିବି ହସ୍ତିନା କଟକକୁ ରକ୍ତ ନଦୀ। ଯାଇ ଦେଖେ ବିଳମ୍ବରେ କାର୍ଯ୍ୟ ନୁହେଁ ସିଦ୍ଧି, ଗୋଟିକ ପରେ ଗୋଟିକ କରି ଚକ୍ରାନ୍ତ କୁରୁବଂଶ କରିଦେବି ଧ୍ୱଂସ। ସେତେବେଳେ ଚିହ୍ନିବୁରେ ମୋ ଧନ ଦୁର୍ଯ୍ୟୋଧନ, ଏ ମାମୁଁ ସଙ୍କୁନିର କି କୂଟ ଚକ୍ରାନ୍ତ। ହଁ, ସେତେବେଳେ ଚିହ୍ନିବୁ ମାମୁଁ ସଙ୍କୁନିର କି କୂଟ ଚକ୍ରାନ୍ତ।
ଖସିଗଲା ଦୁର୍ଯ୍ୟୋଧନ, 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 ଦୁର୍ଯ୍ୟୋଧନ।
ଦୁଶାସନ, ମୁଁ ମହାମଣି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଯାହାର ନାମ ଶୁଣିଲା ମାତ୍ରକେ ବେଦ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ହୁଅନ୍ତେ କମ୍ପମାନ, ଯାହାର କନ୍ଧରେ ସ୍ୱୟଂ ଲକ୍ଷ୍ମୀ ବିରାଜମାନ, ଓ ସେଇ ମାନ ଗୋବିନ୍ଦ ତାର ସମ୍ମୁଖରେ ପୁଣି ସାମାନ୍ୟ ନାରୀର ଅଟ୍ଟହାସ। ଦୁଶାସନ,
ଭଦ୍ରଦେବ, ଦିଅନ୍ତୁ ଆଦେଶ।
ଯାଅ, ସେଇ ମାଳତୀ ଗୌଡ଼ଣୀକୁ ଏଇଠାକୁ ନେଇ ଆସ।
ଯାଉଅଛି ଭଦ୍ରଦେବ, ଦିଅନ୍ତୁ ଆଦେଶ।
ମାଳତୀ, ମାଳତୀ, କହ କହ, ତୁ ହସିବାର ଅଭିପ୍ରାୟ।
କ୍ଷମା କରନ୍ତୁ ମହାରାଜ, ମୋତେ ଗୋଟେ ଥର କ୍ଷମା କରନ୍ତୁ।
ନା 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 ମାଳତୀ, ନା ମାଳତୀ, ତୁ ହସ୍ତିନାଶ୍ୱର ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ସେ କାହାକୁ କ୍ଷମା ଦେବ ନାହିଁ। କହ କହ ମାଳତୀ, ମାଳତୀ, ତୁ ହସିବାର ଅଭିପ୍ରାୟ।
କ୍ଷମା କରନ୍ତୁ ମହାରାଜ। ଆପଣ ଏକ ବଟ ବୃକ୍ଷ ମୂଳେ ପିସାବ କରୁଥିଲା ସମୟରେ ଆପଣଙ୍କ ପରିସ୍ରାରେ ଭାସିଗଲା ଗୋଟେ ତରୁବୀଜ। ଆପଣ ମନେ ମନେ ଗର୍ବ କରି ହସିଦେଲେ। ଆପଣ ହସିବାର ଦେଖି ମୁଁ ମଧ୍ୟ ହସିଦେଲି। କ୍ଷମା କରନ୍ତୁ ମହାରାଜ, ମତେ କ୍ଷମା କରନ୍ତୁ।
ମାଳତୀ, ମାଳତୀ, ଏ ତ ତୋର ନିଜ ଜ୍ଞାନ ନୁହେଁ। କହ କହ ମାଳତୀ, ଏ ଜ୍ଞାନ ତୁ କେଉଁଠାରୁ ଶିଖେଇଲୁ?
ମହାରାଜ, କାଲି ପଥର ଗୃହକୁ ଯେଉଁ ଅନ୍ନ ଥାଳ ଧରି ଯାଇଥିଲି, ସେଇ ପଥର ଗୃହରେ ଯେଉଁ ରହିଛନ୍ତି ବନ୍ଦୀ, ଏହା ମତେ କହିଛନ୍ତି। ସେଇ ବାକ୍ୟର ସନ୍ଧି ମତେ ସେ କହିଥିଲେ। ତାଙ୍କରି ବାକ୍ୟ ଆଜି ଆପଣଙ୍କ ମୁହଁରେ କରୁଛି ପ୍ରୟୋଗ। ମୋର ଅନ୍ୟ କିଛି ନାହିଁ ବାବା ମନା।
ପଥର ଗୃହରେ ଯେଉଁ ବନ୍ଦୀ ଅଛନ୍ତି
ହଁ ମହାରାଜ,
ସେ କଥାର ଏଇ ସନ୍ଧି ତୋତେ କହିଛନ୍ତି।
ହଁ ମହାରାଜ।
ସେ ଜାଣନ୍ତି ପୁଣି ଭୂତ ଭବିଷ୍ୟତ। ତେବେ ଯାଅ ଯାଅ ତୁ ମାଳତୀ, ଏଇ ସ୍ଥାନ ଛାଡ଼ି ଚାଲି ଯାଅ ମାଳତୀ।
ତେବେ ଆସୁଛି ମହାରାଜ, ଦୋଷ ମୋର କରିବ ହେ କ୍ଷମା।
ପଥର ଗୃହରେ ଯେଉଁ ବନ୍ଦୀ ଅଛନ୍ତି ସେ ଜାଣନ୍ତି ଭୂତ ଭବିଷ୍ୟତ, କାହିଁକି ନା ମୁଁ ବଟ ବୃକ୍ଷ ତଳେ ପିସାବ କରି ବସିବା କରି ମୋର ପିସାବର ଘରରେ ଯେଉଁ ବଡ଼ ବୃକ୍ଷ ଭାସିଗଲା, ସେଇ ଜାଣନ୍ତି ସେଇ ପଥର ଗୃହର ଗୋସାଇଁ। ତେଣୁ ମନେ ମୁଇଁ ସ୍ଥିର କରୁଛି, ସେ ହିଁ ଅଟେଇବେ ମୋର ଏଇ ହସ୍ତିନା କଟକର ଉପଯୁକ୍ତ ମନ୍ତ୍ରୀ। ଦୁଶାସନ,
ଭାତୃଦେବ,
ତେବେ ଚାଲ, ସେଇ ପଥର ଗୃହରେ ଯେଉଁ ବନ୍ଦୀ ଅଛନ୍ତି ତାଙ୍କୁ ଆଣି ମୋର ଏଇ ହସ୍ତିନା କଟକର ମନ୍ତ୍ରୀ ପଦେ ସୁସଜ୍ଜିତ କରିବା।
ଚାଲନ୍ତୁ ଭାତୃଦେବ।
ତେବେ ଚାଲନ୍ତୁ ଦୁଶାସନ।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତ ନେଲଣି, ଏବେ ଆଉ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଥକି ଥକି ଥରକୁ ଥର ବୁଝିଲେଣି ତୁମ ଚାତର, ଥକି ଥକି ଥରକୁ ଥର ବୁଝିଲେଣି ତୁମ ଚାତର। ମନେ ପାଞ୍ଚ ଚକି ହାଟ ମଝିଟାରେ, ମନେ ପାଞ୍ଚ ଚକି ହାଟ ମଝିଟାରେ, ଠିଆ କରି ବାଟ ବୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। କେଉଁ ଦଶବାନ ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ହେ ନାରାୟଣ, କାହିଁକି ବଞ୍ଚାଇ ରଖିଲ ମତେ? କି କଷ୍ଟ, କି ଯନ୍ତ୍ରଣା! ହେ ପ୍ରଭୁ, 99 ଭାଇଙ୍କର ଆହାର ଭକ୍ଷଣ କରି ବଞ୍ଚି ରହିଛି ମୁଁ। ନା, ମହାପାପୀ ମୁହିଁ, ମହାପାପୀ ମୁହିଁ। ହଁ, 99 ଭାଇଙ୍କର ଆହାର ଯେତେବେଳେ କରିଛି ଭକ୍ଷଣ, ନିଶ୍ଚୟ ନେବି ପ୍ରତିଶୋଧ। କାରଣ 99 ଆତ୍ମହରାରେ ହୋଇଯିବେ ପାପରେ ଲୀନ। ତାହାର ଯଦି ନ ନେବି ପ୍ରତିଶୋଧ, ନିଶ୍ଚୟ ପାପିରେ ହେବି ମୁଁ ଗଣା। ନା ନା, ପଶ୍ଚାତପଦ ନ ହେବି କଦାପି। ହଁ ହଁ, ପଶ୍ଚାତପଦ ନ ହେବି କଦାପି। ଏ ଜଗତ କରୁ ମତେ ଘୃଣା, ଇତିହାସର ପୃଷ୍ଠ ପୃଷ୍ଠକେ ଲେଖା ରହୁ କାଳ ସଙ୍କୁନିର କଳଙ୍କିତ ନାମ। ତଥାପି ଝାମ୍ପ ଦେବି ଗହନ ଅନ୍ଧକାରେ। ସତ୍ୟ କରିଛି ମାନେ ନେବି ପ୍ରତିଶୋଧ। ପ୍ରାଣ ଗଲେ ଯାଉ, ବଚନ ରହିଥାଉ, ଏହା ମୋର ଅଟଳ ପ୍ରତିଜ୍ଞା। ରହ ରହରେ ମଦ ଗର୍ବେ ଅହଙ୍କାରେ କୁଳ କଣ୍ଟକ ମୋ ଧନ ଦୁର୍ଯ୍ୟୋଧନ। ଦେଖିବି ଦେଖିବି ରେ, ଏହି ବାରେ ନେବି ତୋର ପ୍ରତିଶୋଧ। ଯାଏ, ଏହିଠାରେ କିଛି କ୍ଷଣ କରିବି ମୁଁ ବିଶ୍ରମ, ତାପରେ କାର୍ଯ୍ୟପଥେ ହେବି ଅଗ୍ରସର।
ମାମାଶ୍ରୀ, ତୁମେ ବଞ୍ଚିଛ ମାମାଶ୍ରୀ?
ରାଜା ଦୁର୍ଯ୍ୟୋଧନ, ଆଜି ଅବିଳମ୍ବେ ଏଇ ପାପୀ ସଙ୍କୁନିର କୁଠାର ଅଭିମୁଖେ କାହିଁକି ଆଗମନ ରାଜା?
ହଁ ମାମାଶ୍ରୀ, ଆଜି ଯେ ତୁମେ ମୁକ୍ତ ମାମାଶ୍ରୀ।
ମୁକ୍ତ? ଏ କଣ କହୁଛ ରାଜା? ମୁକ୍ତ? ନା ନା ରାଜା, ଏହା ମୁଁ ଜୀବନରେ କେବେ ମଧ୍ୟ ଭାବିନଥିଲି। ହେଲେ ଆଜି ଆପଣ ମୋତେ କାହିଁକି ଏପରି ଆଶ୍ଚର୍ଯ୍ୟ ବାକ୍ୟ କଲେ ଉଚ୍ଚାରଣ? ମୁକ୍ତ?
ହଁ ମାମାଶ୍ରୀ, ତୁମେ ଯେ ଜାଣ ଭୂତ ଭବିଷ୍ୟତ, ତେଣୁ ତୁମେ ହିଁ ଅଟ ମୋର ଏଇ ହସ୍ତିନା କଟକର ଉପଯୁକ୍ତ ମନ୍ତ୍ରୀ।
ନା ନା ରାଜା ଦୁର୍ଯ୍ୟୋଧନ, ଆପଣ ଭୁଲ ବିଚାର କରୁଛନ୍ତି। ମୋ ପରି ଏତେ ହୀନ ଦୁର୍ବଳ ଲୋକକୁ ଆପଣ ହସ୍ତିନା କଟକରେ ମନ୍ତ୍ରୀ ପଦେ କରିବେ ନିଯୁକ୍ତି? ନା।
ହଁ ମାମାଶ୍ରୀ, କାହିଁକି ନା ମୁଁ ବଟବୃକ୍ଷ ତଳେ ପିସାବ କରି ବସିବା ସମୟରେ ମୋର ପିସାବ ସତରେ ଏକ ତରୁବୀଜ ଭାସିଗଲା। ଆଉ ସେଇ ସମୟରେ ମୁଁ ମନେ ମନେ ହସିବାକୁ ଲାଗିଲି। ଆଉ ମୁଁ ହସିବାର ଦେଖି ସେଇ ମାଳତୀ ଗୌଡ଼ୁଣୀ ମଧ୍ୟ ହସିବାକୁ ଲାଗିଲା। ମୁଁ ସେଇ ମାଳତୀ ଗୌଡ଼ୁଣୀକୁ ପଚାରିଲି, ତୁ ହସିବାର ଅଭିପ୍ରାୟ? କିନ୍ତୁ ସେ ମାଳତୀ ଗୌଡ଼ୁଣୀ ଯାଇ ପଥର ଗୃହରେ ତୁମକୁ ପଚାରି ଆସିଲା। ସେ କହିଲା, ସେଇ ପଥର ଗୃହରେ ଯୋଉ ମନ୍ତ୍ରୀ ଅଛନ୍ତି ସେ ଜାଣନ୍ତି ଭୂତ ଭବିଷ୍ୟତ। ତେଣୁ ମନେ ମୁଁ ସ୍ଥିର କରିଅଛି, ତୁମେ ହିଁ ହବ ଏଇ ହସ୍ତିନା କଟକର ଉପଯୁକ୍ତ ମନ୍ତ୍ରୀ।
ରାଜା ଦୁର୍ଯ୍ୟୋଧନ, ଏଇ ଦେଖିପାରୁଛ ମୋର ଅସହ୍ୟ ଅବସ୍ଥାରେ ପୁଣି ମୋତେ ମନ୍ତ୍ରୀ ପଦେ ନିଯୁକ୍ତି କରିଛନ୍ତି। ହେଉ ଭଣଜା, ତୋର ଏ ମୁଖ ଦେଖି ମୁଁ ସବୁ ଭୁଲିଯାଏ ଅତ୍ୟାଚାର। ହେଉ ଭଣଜା, ତୁମେ ଯଦି ନିଶ୍ଚିନ୍ତ କରିଛ ତାହେଲେ ଆପଣଙ୍କ କାର୍ଯ୍ୟ ହିଁ ହେଉ, ସେଥିପ୍ରତି ମୁଁ କେବେ ନୁହେଁ ପଶ୍ଚାତପଦ।
ହଁ ମାମାଶ୍ରୀ, ଆଜି ଯେ ତୁମେ ମନ୍ତ୍ରୀ ପଦରେ ଶାଢ଼ୀ ନିଯୁକ୍ତ କର। ଦୁଶାସନ,
ହଁ ଦେବ।
ବାନ୍ଧି ଦିଅ ମାମୁକ ମସ୍ତକେ ପଗଡ଼ି।
ମାମାଶ୍ରୀ, ମସ୍ତକେ ପାଗୁଡ଼ିଟା ବେଶ ସାଜିଲା ନା?
ହଁ ଭଣଜା, ମସ୍ତକେ ପଗଡ଼ିଟା ବେଶ ସାଜିଲା।
ଓ ମାମାଶ୍ରୀ, ଆଜି ଯେ ତୁମେ ଏଇ ହସ୍ତିନା କଟକର ଉପଯୁକ୍ତ ମନ୍ତ୍ରୀ ମାମାଶ୍ରୀ।
ତୁମେ ଠିକ ବିଚାର କରିଛ ରାଜା ଦୁର୍ଯ୍ୟୋଧନ।
ଓ ହସ୍ତିନା ସ୍ଫୁର ରଣ ଗୋବିନ୍ଦ ଦୁର୍ଯ୍ୟୋଧନ ଅସ୍ଥିର କରିଛି ମାନେ ମୋର ଏଇ ଉପଯୁକ୍ତ ମନ୍ତ୍ରୀ ହେବେ ମାମାଶ୍ରୀ। ଦୁଶାସନ।
ଭାତୃଦେବ।
ମାମାଶ୍ରୀ,
ହଁ ଭଣଜା,
ତେବେ ଚାଲନ୍ତୁ ମାମାଶ୍ରୀ।
ତେବେ ଚାଲନ୍ତୁ ଭଣଜା। ସାଜିନି ରେ ମୋ ଧନ ଦୁର୍ଯ୍ୟୋଧନ, ଏମିତି ସଜେଇ ଦେବି ସବୁଦିନେ ସାଜୁଥିବୁ, ଆଉ ମୁଁ ତ ନୀତି ନାମ ଭଜୁ ନାମ ଭଜୁ।
କେତେବେଳେ ନାମ ନେବୁ ରେ ମୋ ଧନ ଦୁର୍ଯ୍ୟୋଧନ? ରହ ରହରେ ହସ୍ତିନା ଈଶ୍ୱର, ଆଗ ପଛ ଭଲ ମନ୍ଦ ନ କରି ବିଚାର, ମସ୍ତକେ ବାନ୍ଧି ଦେଲୁ ଶାଢୀ ମନ୍ତ୍ରୀ ପଦରେ। ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦେ ତୋ ରାଣୀ। ରହ, କାର୍ଯ୍ୟ ପଥେ ନିଶ୍ଚୟ ହେବି ଅଗ୍ରସର। ଗୋଟିକ ପରେ ଗୋଟିଏ କରି କୌଶଳ ନେବି ତୋର ପ୍ରତିଶୋଧ, ନେବି ତୋର ପ୍ରତିଶୋଧ। ଦେଖିବି ଦେଖିବି ରେ କୂଳ କଣ୍ଟକ, କେତେ ଦିନ ଲକ୍ଷ୍ମୀ କୋଳେ କରିବୁ ଆଶ୍ରୟ, କେତେ ଦିନ ମଉଡ଼ମଣି ନାମ କରିବୁ ଧାରଣ। ଏହି ମୁହୂର୍ତ୍ତରେ ଛୁଟି ଯିବି ଗଣ୍ଡା ଭାର କରି ଆୟୋଜନ, ରାଜପ୍ରସାଦକୁ ଡକାଇ ବୀର ଭୀମସେନ କରିବି କପଟ ଚକ୍ରାନ୍ତ। ଓହୋ, କରିବି କପଟ ଚକ୍ରାନ୍ତ।